ପରିସ୍ଥିତି ଏବଂ କ୍ଷୟକ୍ଷତି ବିଶେଷ ଭାବରେ ପ୍ରଭାବିତ ହେବ ବୋଲିକି ଆକଳନ କରୁଥିଲୁ, ତା ପାଇଁ ମଧ୍ୟ ଆମେ କ୍ଷତିପୂରଣ ରାଶି ସେମାନଙ୍କୁ ଦେବୁ।
ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି। ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଆତଙ୍କିତ ଲୋକେ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଖସୁଛନ୍ତି ବୈତରଣୀ ଓ ଜଳକା। ଏସ୍ଆରସିଙ୍କ ସୂଚନା, ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି ସମୀକ୍ଷା କରିଲେ ରାଜସ୍ୱ ମନ୍ତ୍ରୀ।
ବୁଲି ଦେଖିଲି ଯେ ନଦୀ କୂଳରେ ଯେଉଁମାନେ ରହିଛନ୍ତି ସେଠି ଜଳସ୍ତର ବଢିବା ଯୋଗୁଁ ସେମାନେ କଷ୍ଟ ପାଇଛନ୍ତି। ଜଳସ୍ତର ଧୀରେ ଧୀରେ କମୁଛି ଏବଂ ସେମାନେ।
ଡରାଉଛି ସୁବର୍ଣ୍ଣରେଖା ଜଳକା। ବାଲେଶ୍ୱର 3 ବ୍ଲକର 40 ଗାଁ ଜଳମଗ୍ନ। ଆତଙ୍କିତ ନଈକୂଳିଆବାସୀ। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ମୁତୟନ। ବୈତରଣୀ ବନ୍ୟାରେ ବୁଡ଼ିଛି ଯାଜପୁରର 25 ପଞ୍ଚାୟତ। ବିପନ୍ନଙ୍କୁ ଭେଟିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଭଦ୍ରକରେ 20 ପଞ୍ଚାୟତର 70 ଗାଁ ପ୍ରଭାବିତ। ଦଶରଥପୁର କାଣୀ ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ଆଉ 24 ଘଣ୍ଟା ବର୍ଷା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେପିର ନୂଆ ଟିମ୍ ଗଠନ ପାଇଁ ଅଙ୍କକଷା, ଦଳୀୟ ସଂଗଠନକୁ ଫୋକସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା। ନିଗମ ଓ ବୋର୍ଡ ନିଯୁକ୍ତି ଉପରେ ମଧ୍ୟ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସହିତ ରାଜ୍ୟ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ।
ସରକାର କାହିଁ ରହିବେ? କାଳେ କେନ୍ଦ୍ର ଉପରେ ନିର୍ଭର କରି ରାଷ୍ଟ୍ରପତି ଶାସନ କରିଦେଲେ ଆହୁରି ବଢ଼ିଆ ହୁଅନ୍ତା।
ଯେ ଅଗଷ୍ଟ 20 ସୁଦ୍ଧା ଯଦି ଟେଣ୍ଡର ନ ହୁଏ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସେତେବେଳେ ମୋହନ ମାଝୀ ତମେ ଦାୟୀ ରହିବ।
ସ୍ୱପ୍ନରେ ରହିଲା ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ। କ୍ଷମତାକୁ ଆସି ବାରମ୍ବାର ବଦଳାଇଲେ ଡିପିଆର୍। ଶେଷରେ ପ୍ରକଳ୍ପ ଉପରେ ଲଗାଇଲେ ପୂର୍ଣ୍ଣଚ୍ଛେଦ। ତେଜିଲା ରାଜନୀତି। ଓଡ଼ିଶାକୁ ପଛକୁ ପଛକୁ ନେଉଛନ୍ତି ସରକାର। ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତକତା କହିଲା ବିଜେଡି। ପ୍ରକଳ୍ପ ନହେଲେ ଲୋକସେବା ଭବନ ଘେରିବାକୁ କଂଗ୍ରେସର ଚେତାବନୀ। ମନ୍ତ୍ରୀଙ୍କ ଅବାନ୍ତର ଉତ୍ତର, କହିଲେ ଆବଶ୍ୟକ ନୁହେଁ ମେଟ୍ରୋ ପ୍ରକଳ୍ପ।
ଯୋଉ ତଦନ୍ତର ଶିଥିଳତା ଆଜି ପର୍ଯ୍ୟନ୍ତ ସାଧାରଣ ଗୋଟେ ପ୍ରଶ୍ନବାଚୀ ହେଇକି ଅଛି।
ଏସବୁର ତଦନ୍ତ କରନ୍ତୁ, ଏହାର ଉପଚାର କରନ୍ତୁ, ମାନେ ଆମେ ମୁଣ୍ଡ ଟେକି ଚାଲିପାରିବୁ ନାହିଁ।
ବଳଙ୍ଗା ସସ୍ପେନ୍ସ, 9 ଦିନ ପରେ ବି ହଟୁନି ପରଦା। ଏଯାଏଁ ପୁଲିସର ହାତ ଖାଲି। ଆଜି ପୁଣି ଦିଲ୍ଲୀ ଯାଇଛି ପୁଲିସ ଟିମ୍। ପୁନର୍ବାର ହୋଇପାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଗତକାଲି ନିମାପଡ଼ା କୋର୍ଟରେ ତଥ୍ୟ ରଖିଥିଲେ ପରିବାର ସଦସ୍ୟ। ଏଯାଏଁ 30ରୁ ଅଧିକ ଲୋକଙ୍କୁ ପଚରାଉଚରା। ହେଲେ ପୀଡ଼ିତାଙ୍କ ବଦଳୁଥିବା ବୟାନକୁ ନେଇ ଦ୍ୱନ୍ଦ୍ୱରେ ପୁଲିସ।
କୋଉଠି ସୁରକ୍ଷିତ? ଯିଏ ଲେକ୍ଚର, ଯିଏ ତାଙ୍କ ସ୍ତ୍ରୀକୁ ମଧ୍ୟ, ସିଏ ଜଣେ ନାରୀ, ସିଏ ସୁରକ୍ଷିତ ନୁହନ୍ତି।
ରାଜ୍ୟରେ ମହିଳା ଅସୁରକ୍ଷିତ। ପୁଣି ବାଲେଶ୍ୱରରେ ଘଟିଛି ଲଜ୍ଜାଜନକ ଘଟଣା। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ପଶିଥିଲା ଶ୍ରମିକ ଶଙ୍କର ହରିହର ପାତ୍ର। କାବୁ କରି ପୁଲିସରେ ଜିମା ଦେଲେ ସୁରକ୍ଷାକର୍ମୀ। ତଦନ୍ତ କରୁଛି ରେମୁଣା ପୁଲିସ। ଅଭିଯୁକ୍ତର ବାପା କହିଲେ ପୁଅ ଥିଲା ମାନସିକ ରୋଗୀ।
मनसा देवी मंदिर हरिद्वार में अफवाह फैलने से भगदड़ मच गई, 6 लोगों की जान चली गई है।
ପ୍ରଶାସନର ଗୁରୁତର ଅବହେଳା। ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳା ଚକଟା, 6 ମୃତ, 25 ଆହତ। ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା। ପାହାଚରେ ଶହ ଶହ ଭକ୍ତଙ୍କ ଭିଡ଼ ଯୋଗୁଁ ଅଘଟଣ। ବିଦ୍ୟୁତ ଆଘାତ ଲାଗିବା ଗୁଜବ ଯୋଗୁଁ ଦଳା ଚକଟା ଘଟିଥିବା ଅଭିଯୋଗକୁ ପୁଲିସର ଖଣ୍ଡନ। ଆହତଙ୍କୁ ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ ଧାମି, ପ୍ରଧାନମନ୍ତ୍ରୀଙ୍କ ଶୋକ। ମାଞ୍ଚେଷ୍ଟର ଟେଷ୍ଟରେ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆର ସଂଘର୍ଷ। ଶୁଭମନଙ୍କ ଶତକ ଓ ରାହୁଲଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ସଙ୍କଟରେ ପଡ଼ିଛି ଦଳ। ଟେଲ୍ ଏଣ୍ଡରଙ୍କ ଉପରେ ଭରସା। ମ୍ୟାଚ୍ ବଞ୍ଚାଇବାକୁ ଆଜି ସାରା ଦିନ କରିବାକୁ ପଡ଼ିବ ବ୍ୟାଟିଂ। ଚମତ୍କାର ଆଶାରେ ଟିମ୍ ଓ ଫ୍ୟାନ୍, ନହେଲେ ଇନିଂସ ପରାଜୟର ଡର।